ଉନ୍ନତମାନର ଶିକ୍ଷା ସହ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଜବ ନୀତି ଯୋଗୁଁ ଅଭିଭାବକ ଓ କମିଟି ମେମ୍ବରଙ୍କ ରୋଷର ଶିକାର ହେଉଛନ୍ତି ଶିକ୍ଷକ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 96 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଥିବାବେଳେ ସେଥିରୁ ସୁରେଶ ସାର୍ ସିଆର୍ସି ଥିବାରୁ ସବୁବେଳେ ଅଫିସ କାମ ବାହାନାରେ ପାଠ ପଢ଼ାନ୍ତି ନାହିଁ। ତେଣୁ 2 ଜଣ ଶିକ୍ଷକ ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ ଯୋଗୁଁ ନୂତନ ଶିକ୍ଷକ ଯୋଗଦେବା ପାଇଁ ଆଜି ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂତନ ଶିକ୍ଷକ ପ୍ରସନ୍ନ କୁମାର ବେହେରା ସିଆର୍ସି ଅଛନ୍ତି। ପୁଣି ଶିକ୍ଷାଦାନ କମ୍ ଅଫିସ କାମ କରିବା ଜାଣି ଆଜି କମିଟି ମେମ୍ବର ଓ ଗ୍ରାମବାସୀ ତଡ଼ି ଦେଇଥିଲେ। ଏହି ବିଷୟରେ କମିଟି ମେମ୍ବର କୁହନ୍ତି, ଆମକୁ ଶିକ୍ଷକ ଦରକାର, ସିଆର୍ସି ନୁହେଁ। ଏହି ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସାଧାରଣରେ ଚର୍ଚ୍ଚା, ନୂଆଗାଁ ବ୍ଲକ ଶିକ୍ଷା ବିଭାଗର ଅଜବ ନୀତି। ଗୋଟାଏ ବିଦ୍ୟାଳୟରେ 2 ଜଣ ସିଆର୍ସି ନିଯୁକ୍ତି ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଏପଟେ ଗ୍ରାମବାସୀ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀ ଗିରିଶ ଚନ୍ଦ୍ର ସାହୁ। ମୁଁ ଘଡ଼େବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ଏଠି କେତେ ଜଣ ଶିକ୍ଷକ ଅଛନ୍ତି ଆଉ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଶିକ୍ଷକ ଆମର 5 ଜଣ ଅଛନ୍ତି। 5 ଜଣ ଆମର ଜଣେ ପି ଟିଚର୍ ଆଉ ଜଣେ CRCC। ଆମେ 3 ଜଣ। 3 ଜଣ ଆମର ଜଣେ ହେଲେ ଡେଡିକେଟେଡ଼ ଟିଚର୍, ସେ କେବଳ 1, 2, 3 କ୍ଲାସ୍ କରୁଛନ୍ତି। ଆମେ ଚତୁର୍ଥରୁ ଅଷ୍ଟମ ଯାଏ ଆମେ 2 ଜଣ ମାଷ୍ଟର ପାଠ ପଢ଼ାଉଛୁ ଏବଂ ମୁଁ ମଧ୍ୟ ପ୍ରଧାନ ଶିକ୍ଷକ କାମ କରୁଛି।
ପ୍ରଥମରୁ ଅଷ୍ଟମ ଭିତରେ କେତେ ପିଲା ପାଠ ପଢ଼ୁଛନ୍ତି?
ପ୍ରଥମ ଅଷ୍ଟମ ଯାଏ ଆମର 96 ଜଣ ପିଲା ଅଛନ୍ତି।
ଆଜି ଯେଉଁ କମିଟି ଆଜି ଅଭିଯୋଗ କରୁଛନ୍ତି, କ'ଣ ସମସ୍ୟା ହେଇଛି ଅଭିଯୋଗ କରୁଛନ୍ତି?
କମିଟି ଅଭିଯୋଗ କରିବା କଥା, ଆମର ଯେଉଁ ପ୍ୟାନେଲ୍ ହେଲା ଶନିବାର ଦିନ ଲେବୁଲ୍ 5B, ଯେ ଆମର ଜଣେ ପ୍ରମୋଟେଡ଼ ଟିଚର୍ ନୂଆଗାଁ ବ୍ଲକରୁ ଆସିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକି ଆସିଛନ୍ତି। କିନ୍ତୁ ସିଏ ଆମେ ଶୁଣିବାକୁ ପାଇଲୁ ସିଏ ଜଣେ CRCC ମଧ୍ୟ। ତେଣୁ କମିଟି ଲୋକ କହିବା କଥା ଯେ ଆମର ଶିକ୍ଷକ ଦିଆଯାଉ, ପାଠ ପଢ଼ିବେ। କିନ୍ତୁ CRC ସେ ତ ପାଠ ପଢ଼ିବେନି, ଖାଲି ଜଏନ୍ କରିବେ, ବାହାରେ ବୁଲିବେ। ତେଣୁ ଆମକୁ ଶିକ୍ଷକ ଦିଆଯାଉ, ଶିକ୍ଷକ ଆସିଲେ ପାଠ ପଢ଼ିବ।
ତାହେଲେ ଆଜି ଆପଣ ଜଏନ୍ କରିଛନ୍ତି?
ନା, ମୁଁ ଜଏନ୍ କରେଇ ଦେଇନି, ଯେହେତୁ କମିଟିର ପରାମର୍ଶ ଅନୁସାରେ କାମ କରିବି। କମିଟିକି ଅପେକ୍ଷା କରିଥିଲି, କମିଟି ହେଲା ମନା କଲେ, ତେଣୁ ମୁଁ ଜଏନ୍ କରିପାରୁନି ଆଉ।
ଠିକ୍ ଅଛି।